ଜଗନ୍ନାଥ। ପିଲାମାନେ, ଆଜି ଆମେ SSB exam ନିକଟତର ହୋଇ ଆସିଲାଣି। ଏବେ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଦେଖିବା। ଆମର ପ୍ରଥମ ପ୍ରଶ୍ନ, ଅତ୍ରାହ ରସ ଇତି କଃ ପଦାର୍ଥ, ଏହା କିଏ କହିଛନ୍ତି? Option A Kalidasa, B Biswanath Kabiraj, C Bharatamuni, D Bhamaha. Option C ହେବ ଆମର ସଠିକ୍ ଉତ୍ତର, ଭରତମୁନି। ଅତ୍ରାହ ରସ ଇତି କଃ ପଦାର୍ଥ, ଏକଥା ଭରତମୁନି ନାଟ୍ୟଶାସ୍ତ୍ରରେ କହିଛନ୍ତି। 2 ନମ୍ବର ପ୍ରଶ୍ନ ଦେଖିବା। ରସୋ ବୈଶଃ ରସଂ ଭ୍ୟବ୍ୟଂ ଲବ୍ଧାନନ୍ଦୀ ଭବନ୍ତି, ଏହା କେଉଁ ଶାସ୍ତ୍ରରେ ଏହି ରସ ସମ୍ପର୍କୀୟ ବର୍ଣ୍ଣନା ରହିଛି? ଏ ବେଦ, ବି ଉପନିଷଦ, ସି ବେଦାନ୍ତ, ଡି ମତ୍ସ୍ୟ ପୁରାଣ। ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର, ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣରେ ରସୋ ବୈଶଃ ରସଂ ଭ୍ୟବ୍ୟଂ ଲବ୍ଧାନନ୍ଦୀ ଭବନ୍ତି ବୋଲି କୁହାଯାଇଛି। 3 ନମ୍ବର ଦେଖିବା, ଭୂମା ପୁରୁଷ କିଏ? ଅପସନ୍ ଏ ରୀତି, ବି ଧ୍ୱନି, ସି ରସ, ଡି ଅଳଙ୍କାର। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ରସ। ଭୂମା ପୁରୁଷ ରସ। 4 ନମ୍ବର ପ୍ରଶ୍ନ ଦେଖିବା, ରସର ପ୍ରଥମ ସ୍ରଷ୍ଟା ରୂପେ କାହାକୁ ଗ୍ରହଣ କରାଯାଏ? ଅପସନ୍ ଏ ଭାମହ, ବି ଭରତମୁନି, ସି ବିଶ୍ୱନାଥ କବିରାଜ, ଡି ନନ୍ଦିକେଶ୍ୱର। ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର, ନନ୍ଦିକେଶ୍ୱର। ରସର ପ୍ରଥମ ସ୍ରଷ୍ଟା ହେଉଛନ୍ତି ନନ୍ଦିକେଶ୍ୱର। 5 ନମ୍ବର ପ୍ରଶ୍ନ, ରସର ପ୍ରଥମ ସ୍ରଷ୍ଟା ନନ୍ଦିକେଶ୍ୱର କେଉଁ ସମୟର? ଏ ଦ୍ୱିତୀୟ ଶତକ, ବି ଦଶମ ଶତକ, ସି ପ୍ରଥମ ଶତକ, ଡି ପଞ୍ଚମ ଶତକ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ପ୍ରଥମ ଶତକ। ରସର ପ୍ରଥମ ସ୍ରଷ୍ଟା ନନ୍ଦିକେଶ୍ୱର ହେଉଛନ୍ତି ପ୍ରଥମ ଶତକର ସ୍ରଷ୍ଟା କବି। 6 ନମ୍ବର ପ୍ରଶ୍ନ, ରସକୁ ଲାଭ କଲା ପରେ ଜୀବ କ'ଣ ହୁଏ? ଏ ଚମତ୍କାରିତା, ବି ଆଶ୍ଚର୍ଯ୍ୟାନ୍ୱିତ, ସି ଦୁଃଖାଭିଭୂତ, ଡି ଆନନ୍ଦୀଭୂତ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଆନନ୍ଦୀଭୂତ। ରସକୁ ଲାଭ କଲା ପରେ ଜୀବ ଆନନ୍ଦୀଭୂତ ହୋଇଥାଏ। 7 ନମ୍ବର ପ୍ରଶ୍ନ ଦେଖିବା, କାବ୍ୟର ଆତ୍ମା କିଏ? ଏ ଅଳଙ୍କାର, ବି ରୀତି, ସି ଧ୍ୱନି, ଡି ରସ। ଡି ହେବ ସଠିକ୍ ଉତ୍ତର, ରସ। କାବ୍ୟର ଆତ୍ମା ହେଉଛି ରସ। 8 ନମ୍ବର ପ୍ରଶ୍ନ ଦେଖିବା, ରସର ମୂଳ ଅର୍ଥ କ'ଣ? ଏ ସ୍ୱାଦ, ବି ମିଠା, ସି ତିକ୍ତ, ଡି ଖଟା। ଅପସନ୍ ଏ ହେବ ସଠିକ୍ ଉତ୍ତର, ସ୍ୱାଦ। ରସର ମୂଳ ଅର୍ଥ ସ୍ୱାଦ। ଏବେ 9 ନମ୍ବର ପ୍ରଶ୍ନ ଦେଖିବା, ସାହିତ୍ୟ ଦର୍ପଣର ରଚୟିତା କିଏ? Option A Mammata, B Bharatamuni, C Kapil, D Biswanath Kabiraj. Option D ହେବ ଆମର ସଠିକ୍ ଉତ୍ତର, ସାହିତ୍ୟ ଦର୍ପଣର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। ଏବେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ? ଏ ବିଶ୍ୱନାଥ, ବି ଭରତମୁନି, ସି କପିଳ, ଡି ମମ୍ମଟ। ରସବାଦର ସର୍ବୋତ୍ତମ ପ୍ରବକ୍ତା ବିଶ୍ୱନାଥ, ଭରତମୁନି, କପିଳ, ମମ୍ମଟ। କିଏ ହେବ? ସଠିକ୍ ଉତ୍ତର ହେବ ଅପସନ୍ ଏ ବିଶ୍ୱନାଥ କବିରାଜ। ରସବାଦର ସର୍ବୋତ୍ତମ ପ୍ରବକ୍ତା ବିଶ୍ୱନାଥ କବିରାଜ। 11 ନମ୍ବର ପ୍ରଶ୍ନ ଦେଖିବା, ସାଦଃ କାବ୍ୟାତ୍ମ ସମ୍ବୋଧାତ୍ ଆତ୍ମାନନ୍ଦ ସମୁଭବଃ, ରସ ସମ୍ପର୍କରେ ଏହି ଉକ୍ତିକୁ କିଏ କହିଛନ୍ତି? ଏ କୁଳମଣି ଦାସ, ବି ଧନଞ୍ଜୟ, ସି ଭରତମୁନି, ଡି ବିଶ୍ୱନାଥ କବିରାଜ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଧନଞ୍ଜୟ। ସାଦଃ କାବ୍ୟାତ୍ମ ସମ୍ବୋଧାତ୍ ଆତ୍ମାନନ୍ଦ ସମୁଭବଃ, ରସ ସମ୍ପର୍କରେ ଏହି ଉକ୍ତିକୁ ଧନଞ୍ଜୟ ଭଞ୍ଜ କହିଛନ୍ତି। 12 ନମ୍ବର ପ୍ରଶ୍ନ ଦେଖିବା, ରସାସ୍ୱାଦନ ସମୁଚାତମ ଆନନ୍ଦମ, ଏହି ଉକ୍ତିଟି ରସ ସମ୍ପର୍କୀୟ କିଏ କହିଛନ୍ତି? ଏ ଆଚାର୍ଯ୍ୟ ମମ୍ମଟ, ବି ବିଶ୍ୱନାଥ କବିରାଜ, ସି କୁଳମଣି ଦାସ, D Bharat Muni. Option A ହେବ ଆମର ସଠିକ୍ ଉତ୍ତର, ଆଚାର୍ଯ୍ୟ ମମ୍ମଟ। ରସାସ୍ୱାଦନ ସମୁଚାତମ ଆନନ୍ଦମ, ଏହି ରସ ସମ୍ପର୍କୀୟ ଉକ୍ତିଟି ଆଚାର୍ଯ୍ୟ ମମ୍ମଟ କହିଛନ୍ତି। 13 ନମ୍ବର ପ୍ରଶ୍ନ ଦେଖିବା। ଶବ୍ଦ ଦ୍ୱାରା ରସକୁ ହିଁ ଲକ୍ଷ୍ୟ କରାଯାଏ ବୋଲି କିଏ କହିଛନ୍ତି? ଏ ଆଚାର୍ଯ୍ୟ ମମ୍ମଟ, ବି ଭରତ ମୁନି, ସି ନନ୍ଦିକେଶ୍ୱର, ଡି ଆନନ୍ଦବର୍ଦ୍ଧନ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଆନନ୍ଦବର୍ଦ୍ଧନ। ଶବ୍ଦ ଦ୍ୱାରା ରସକୁ ଲକ୍ଷ୍ୟ କରାଯାଏ ବୋଲି ଆନନ୍ଦବର୍ଦ୍ଧନ କହିଛନ୍ତି। 14 ନମ୍ବର ଦେଖିବା। ରସର ମୂଳ ତତ୍ତ୍ୱ କ'ଣ? ଏ ସ୍ୱାଦ, ବି ଆନନ୍ଦ ଉପଲବ୍ଧି, ସି ଚମତ୍କାରିତା, ଡି କାବ୍ୟପାଠ। ରସର ମୂଳ ତତ୍ତ୍ୱ କ'ଣ? ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଚମତ୍କାରିତା। ରସର ମୂଳ ତତ୍ତ୍ୱ ଚମତ୍କାରିତା। 15 ନମ୍ବର ପ୍ରଶ୍ନ ଦେଖିବା। ନାନା ବ୍ୟଞ୍ଜନ ଓ ଔଷଧ ଦ୍ରବ୍ୟର ସଂଯୋଗରେ କ'ଣ ନିଷ୍ପତ୍ତି ହୁଏ? ଏ ଶୃଙ୍ଗାର ରସ, ବି ରୋଗ, ସି କରୁଣ ରସ, ଡି ରସ। ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର, ରସ। ନାନା ବ୍ୟଞ୍ଜନ ଓ ଔଷଧ ଦ୍ରବ୍ୟର ସଂଯୋଗରେ ରସ ନିଷ୍ପତ୍ତି ହୁଏ। 16 ନମ୍ବର ପ୍ରଶ୍ନ ଦେଖିବା। ରସାତ୍ମକଂ କାବ୍ୟ ବାକ୍ୟଂ କାବ୍ୟମ, ରସାତ୍ମକଂ ବାକ୍ୟ କାବ୍ୟମ, ଏହି ଉକ୍ତିଟି କାହାର? ଏ ନନ୍ଦିକେଶ୍ୱର, ବି ଭରତ ମୁନି, ସି ବିଶ୍ୱନାଥ କବିରାଜ, ଡି ଧନଞ୍ଜୟ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ବିଶ୍ୱନାଥ କବିରାଜ। ରସାତ୍ମକଂ ବାକ୍ୟ କାବ୍ୟମ, ଏହି ଉକ୍ତିଟି ବିଶ୍ୱନାଥ କବିରାଜ କହିଛନ୍ତି। ଏବେ ଆମେ 17 ନମ୍ବର ପ୍ରଶ୍ନ ଦେଖିବା। କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧିଷ୍ଠିତ, ଏକଥା କେଉଁ ଇଂରାଜୀ ସମୀକ୍ଷକ କହିଛନ୍ତି? ଏ Shelley, B Aristotle, C Byron, D Shakespeare. Option A ହେବ ଆମର ସଠିକ୍ ଉତ୍ତର, ସେଲି। କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧିଷ୍ଠିତ, ଏକଥା ଇଂରାଜୀ କବି ସେଲି କହିଛନ୍ତି। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି? A refined pleasure, B poetic pleasure, C aesthetic, D poetic delight. Option A ହେବ ଆମର ସଠିକ୍ ଉତ୍ତର, ରିଫାଇଣ୍ଡ ପ୍ଲିଜର। ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ ରିଫାଇଣ୍ଡ ପ୍ଲିଜରକୁ ଗ୍ରହଣ କରିଛନ୍ତି। ଏବେ ଆମେ 19 ନମ୍ବର ପ୍ରଶ୍ନ ଦେଖିବା। ବିଭାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏହା କିଏ କହିଛନ୍ତି? Option A Nandikeshwar, B Acharya Mammata, C Biswanath Kabiraj, D Bharat Muni. Option D ହେବ ଆମର ସଠିକ୍ ଉତ୍ତର, ଭରତ ମୁନି। ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏକଥା ଭରତ ମୁନି କହିଛନ୍ତି। 20 ନମ୍ବର ପ୍ରଶ୍ନ ଦେଖିବା। ରସ ନିଷ୍ପତ୍ତି କେତେ ପ୍ରକାରର ଆନନ୍ଦ ସୃଷ୍ଟି ହୁଏ? ଏ 10 ପ୍ରକାରର, ବି 9 ପ୍ରକାରର, ସି 3 ପ୍ରକାରର, ଡି 5 ପ୍ରକାରର। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, 3 ପ୍ରକାରର। ରସ ନିଷ୍ପତ୍ତି 3 ପ୍ରକାରର ଆନନ୍ଦ ସୃଷ୍ଟି ହୁଏ ବୋଲି କୁହାଯାଇଛି। 21 ନମ୍ବର ପ୍ରଶ୍ନ ଦେଖିବା। ରତି, ଶୋକ, ଉତ୍ସାହ, ବିସ୍ମୟ ଓ ବୃତ୍ତି ଇତ୍ୟାଦିକୁ କ'ଣ କୁହାଯାଏ? ସଞ୍ଚାରୀ ଭାବ, ବି ଅନୁଭାବ, ସି ସ୍ଥାୟୀ ଭାବ, ଡି ବିଭାବ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ସ୍ଥାୟୀ ଭାବ। ରତି, ଶୋକ, ଉତ୍ସାହ, ବିସ୍ମୟ ଓ ବୃତ୍ତି ଇତ୍ୟାଦିକୁ ସ୍ଥାୟୀ ଭାବ ବୋଲି କୁହାଯାଏ। 22 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ବୋଧକ, ତାକୁ କ'ଣ କୁହାଯାଏ? 22 ନମ୍ବର ପ୍ରଶ୍ନ ଆମର ଅପସନ୍ ଏ ହେବ ସଠିକ୍ ଉତ୍ତର, ବିଭାବ ବୋଲି କୁହାଯାଏ। ଯେଉଁ ସବୁ ବସ୍ତୁ ରତି, ହ୍ରାସ ଆଦି ସ୍ଥାୟୀ ଭାବର ଉଦ୍ବୋଧକ, ତାକୁ ବିଭାବ ବୋଲି କୁହାଯାଏ। 23 ନମ୍ବର ପ୍ରଶ୍ନ ଦେଖିବା। ବିଭାବ କେତେ ଭାଗରେ ବିଭକ୍ତ? ଏ 2, ବି 3, ସି 5, ଡି 4।
ଅପସନ୍ ଏ ହେବ ସଠିକ୍ ଉତ୍ତର, 2। ବିଭାବ ଦୁଇ ଭାଗରେ ବିଭକ୍ତ। 24 ନମ୍ବର ପ୍ରଶ୍ନ ଦେଖିବା। ଦ୍ୱିଧା ବିଭକ୍ତ ବିଭାବ କ'ଣ କ'ଣ? ବିଭାବକୁ ଯେଉଁ ଦୁଇ ଭାଗରେ, ଦ୍ୱିଧା ବିଭକ୍ତ ମାନେ ବିଭାବକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେ ଦୁଇଟି କ'ଣ କ'ଣ? ଏ ସ୍ଥାୟୀ ଅସ୍ଥାୟୀ, ବି ଆଲମ୍ବନ ସଞ୍ଚାରୀ, ସି ଆଲମ୍ବନ ଉଦ୍ଦୀପନ, ଡି କାବ୍ୟ ନାଟକ। ଅପସନ୍ ସି ହେବ ସଠିକ୍ ଉତ୍ତର, ଆଲମ୍ବନ ଆଉ ଉଦ୍ଦୀପନ ବୋଲି କୁହାଯାଏ। 25 ନମ୍ବର ପ୍ରଶ୍ନ ଦେଖିବା। ଅଲୌକିକ ଆନନ୍ଦ ଦୁଇଟି କ'ଣ? ଏ ଦିବ୍ୟାନନ୍ଦ ଓ ନିରାନନ୍ଦ, ବି ରସାନନ୍ଦ ଓ ବ୍ରହ୍ମାନନ୍ଦ, ସି କାବ୍ୟାନନ୍ଦ ଓ ଦୁଃଖାନନ୍ଦ, ଡି ରସାନନ୍ଦ ଓ ବିଷୟାନନ୍ଦ। ଆମର ଅପସନ୍ ବି ହେବ ସଠିକ୍ ଉତ୍ତର, ରସାନନ୍ଦ ଓ ବ୍ରହ୍ମାନନ୍ଦ। ଅଲୌକିକ ଆନନ୍ଦ ଦୁଇଟି ରସାନନ୍ଦ ଓ ବ୍ରହ୍ମାନନ୍ଦ। 26 ନମ୍ବର ପ୍ରଶ୍ନ ଦେଖିବା। ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ କେଉଁ ବିଭାବ ସହାୟକ ହୁଏ? ଏ ଉଦ୍ଦୀପନ, ବି ଆଲମ୍ବନ, ସି ସଞ୍ଚାରୀ, ଡି ବିଭାବ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଉଦ୍ଦୀପନ। ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ ଉଦ୍ଦୀପନ ବିଭାବ ସହାୟକ ହୋଇଥାଏ। 27 ନମ୍ବର ପ୍ରଶ୍ନ ଦେଖିବା। ଆଲମ୍ବନ, ଉଦ୍ଦୀପନ ବିଭାବ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି କ୍ରିୟା ସବୁ ବ୍ୟକ୍ତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଭାବ, ବି ଅନୁଭାବ, ସି ସଞ୍ଚାରୀ ଭାବ, ଡି ଆବେଗ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅନୁଭାବ। ଆଲମ୍ବନ, ଉଦ୍ଦୀପନ ଓ ବିଭାବ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି କ୍ରିୟା ସବୁ ବ୍ୟକ୍ତ ହୁଏ, ତାହାକୁ ଅନୁଭାବ ବୋଲି କୁହାଯାଏ। ଏବେ ଆମେ 28 ନମ୍ବର ପ୍ରଶ୍ନ ଦେଖିବା। ଭୁକ୍ତିବାଦର ସ୍ରଷ୍ଟା କିଏ? ଶ୍ରୀ ଶଙ୍କୁକ, ବି ଭଟ୍ଟ ଲୋଲଟ, ସି ଭଟ୍ଟ ନାୟକ, ଡି ମମ୍ମଟ ଭଟ୍ଟ। ଭୁକ୍ତିବାଦର ସ୍ରଷ୍ଟା କିଏ? 28 ନମ୍ବର ପ୍ରଶ୍ନ ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, ଭଟ୍ଟ ନାୟକ। ଭୁକ୍ତିବାଦର ସ୍ରଷ୍ଟା ହେଲେ ଭଟ୍ଟ ନାୟକ। 29 ନମ୍ବର ପ୍ରଶ୍ନ ଦେଖିବା। ଉତ୍ପତ୍ତିବାଦର ସ୍ରଷ୍ଟା କିଏ? ଭଟ୍ଟ ନାୟକ, ବି ମମ୍ମଟ ଭଟ୍ଟ, ସି ଭଟ୍ଟ ଲୋଲଟ, ଡି ହେଲା ସି ଶ୍ରୀ ଶଙ୍କୁକ। ଆମର ଉତ୍ପତ୍ତିବାଦର ସ୍ରଷ୍ଟା କିଏ? ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଭଟ୍ଟ ଲୋଲଟ। ଉତ୍ପତ୍ତିବାଦର ସ୍ରଷ୍ଟା ହେଉଛନ୍ତି ଭଟ୍ଟ ଲୋଲଟ। 30 ନମ୍ବର ପ୍ରଶ୍ନ ଦେଖିବା। ସମିତିବାଦର ସ୍ରଷ୍ଟା କିଏ? ସମିତି ନୁହଁ ସେଟା, ସରି, ଅନୁମିତିବାଦର ସ୍ରଷ୍ଟା କିଏ? ଏ ଶ୍ରୀ ଶଙ୍କୁକ, ବି ମମ୍ମଟ ଭଟ୍ଟ, ସି ଭଟ୍ଟ ନାୟକ, ଡି ଭଟ୍ଟ ଲୋଲଟ। ଆମର ଉତ୍ତର ହେବ ଅପସନ୍ ଏ ଶ୍ରୀ ଶଙ୍କୁକ। ଅନୁମିତିବାଦର ସ୍ରଷ୍ଟା ହେଲେ ଶ୍ରୀ ଶଙ୍କୁକ। 31 ନମ୍ବର ପ୍ରଶ୍ନ ଦେଖିବା। ରସ କେତେ ଭାଗରେ ବିଭକ୍ତ? ଅପସନ୍ ଏ 10, ବି 9, ସି 8, ଡି 11। ରସ ଅପସନ୍ ବି ହେବ ସଠିକ୍ ଉତ୍ତର, 9 ଭାଗରେ ବିଭକ୍ତ। 32 ନମ୍ବର ପ୍ରଶ୍ନ ଦେଖିବା। ସମଗ୍ର ରସରେ କେତୋଟି ବ୍ୟଭିଚାରୀ ଭାବ ରହିଛି? ଅପସନ୍ ଏ 34, ବି 36, ସି 33, ଡି 35। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, 33। ସମଗ୍ର ରସରେ 33ଟି ବ୍ୟଭିଚାରୀ ଭାବ ରହିଛି। 33 ନମ୍ବର ପ୍ରଶ୍ନ, ବ୍ୟଭିଚାରୀ ଭାବ ଓ ସଞ୍ଚାରୀ ଭାବ ଅର୍ଥ ସମାନ ନା ନାହିଁ? ଉତ୍ତର ସମାନ। ଏ ହେଲା ସମାନ, ବି ସମାନ ନୁହେଁ, ସି ଅଲଗା ଅଲଗା, ଡି କେଉଁଟି ବି ନୁହେଁ। ଉତ୍ତର ହେବ ଅପସନ୍ ଏ ସମାନ। ବ୍ୟଭିଚାରୀ ଭାବ ଏବଂ ସଞ୍ଚାରୀ ଭାବ ଦୁଇଟିର ଅର୍ଥ ସମାନ। 34 ନମ୍ବର ପ୍ରଶ୍ନ ଦେଖିବା। ରସ ନିଷ୍ପତ୍ତି ପାଇଁ କେତେ ଗୋଟି ମତବାଦ ରହିଅଛି? ଏ 4, ବି 6, ସି 5, ଡି 3। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, 4। ରସ ନିଷ୍ପତ୍ତି ପାଇଁ 4 ଗୋଟି ମତବାଦ ରହିଅଛି। 35 ନମ୍ବର ପ୍ରଶ୍ନ ଦେଖିବା। ଆଦି ରସ କିଏ? ଏ ହାସ୍ୟରସ, ବି ରୌଦ୍ର ରସ, ସି ଶୃଙ୍ଗାର ରସ, ଡି କରୁଣ ରସ। ଅପସନ୍ ସି ହେବ ଆମର ଶୃଙ୍ଗାର ରସ। ଆଦି ରସ କିଏ ନା ଶୃଙ୍ଗାର ରସ। 36 ନମ୍ବର ପ୍ରଶ୍ନ ଦେଖିବା।
ଅଭିନବ ଗୁପ୍ତ କେଉଁ ବାଦର ସ୍ରଷ୍ଟା? ଏ ଉତ୍ପତ୍ତିବାଦ, ବି ଅଭିବ୍ୟକ୍ତିବାଦ, ସି ସମିତିବାଦ, ଡି ଭୁକ୍ତିବାଦ। ଆମର ଅପସନ୍ ବି ହେବ ସଠିକ୍ ଉତ୍ତର, ଅଭିବ୍ୟକ୍ତିବାଦ। ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦର ସ୍ରଷ୍ଟା। 37 ନମ୍ବର ପ୍ରଶ୍ନ ଦେଖିବା। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଏ ହାସ୍ୟ, ବି କରୁଣ, ସି ପ୍ରେମ, ଡି ରତି। ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ଅପସନ୍ ଡି ସଠିକ୍ ଉତ୍ତର, ରତି। 38 ନମ୍ବର ପ୍ରଶ୍ନ ଦେଖିବା। ଶୃଙ୍ଗାର ରସର ଅଧିପତି କିଏ ଓ ଏହାର ବର୍ଣ୍ଣ କ'ଣ? ଅପସନ୍ ଏ କୃଷ୍ଣ ଓ ଈଷତଲାଲ, ବି ଶିବ ଓ ଲାଲ, ସି ବ୍ରହ୍ମା ଓ ଧବଳ, ଡି ବିଷ୍ଣୁ ଓ ଶ୍ୟାମ। ଶୃଙ୍ଗାର ରସର ଅଧିପତି ହେଲେ ବିଷ୍ଣୁ। ଅପସନ୍ ଡି ହେବ ସଠିକ୍ ଉତ୍ତର। ଏହାର ବର୍ଣ୍ଣ ଶ୍ୟାମ। ଅପସନ୍ ଡି ହେବ ସଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ସମ୍ଭୋଗ ଓ ବିପ୍ରଲମ୍ବ କେଉଁ ରସର ଅନ୍ତର୍ଭୁକ୍ତ? ଏ ରୌଦ୍ର, ବି ହାସ୍ୟ, ସି ଶୃଙ୍ଗାର, ଡି କରୁଣ। ଅପସନ୍ ସି ହେବ ସଠିକ୍ ଉତ୍ତର, ଶୃଙ୍ଗାର। ସମ୍ଭୋଗ ଓ ବିପ୍ରଲମ୍ବ ଶୃଙ୍ଗାର ରସର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି, ମୁଁ ଡିସ୍କସନ୍ କରିବି। ଧନ୍ୟବାଦ।